Back to my channel Coding with Monica. ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଜଣେଇଥିଲି, ଇଫ୍ ଏଲ୍ସର ମୁଁ ୟୁଜ୍ କରିକି ଆପଣଙ୍କୁ ଦେଖେଇଥିଲି। If else କ'ଣ ବୁଝେଇଥିଲି ନା, ଯଦି ମୋର ଇଫ୍ ପାଖରେ ଥିବା କଣ୍ଡିସନ୍ ଯଦି ଟ୍ରୁ ହେଲା, ତ ଇଫ୍ ବ୍ଲକ୍ରେ ମୁଁ ଯାହା ସବୁ ଲେଖିଥିଲି ସେଇଟା ଏକ୍ଜିକ୍ୟୁଟ୍ ହେବ। ଯଦି ମୋର କଣ୍ଡିସନ୍ ଫଲ୍ସ ହେଲା, ତାହେଲେ ମୁଁ ଏଲ୍ସ ବ୍ଲକ୍ରେ ଯାହା ଲେଖିଥିଲି ସେଇଟା ଏକ୍ଜିକ୍ୟୁଟ୍ ହେବ। କିନ୍ତୁ ଆମେ ଆଉ ଗୋଟେ ବି ଜିନିଷ କରିପାରିବା, ମାନେ ଏଇ ଯେଉଁ ଇଫ୍ ଆଉ ଏଲ୍ସ ଆମେ ଦୁଇଟା ଯାକ ଲେଖୁଛେ, ତ ଆମେ ବେଳେବେଳେ ଏମିତି ବି ଲେଖିପାରିବା, ଏ ଯେଉଁ if block ଭିତରେ ମୁଁ ଆଉ ଗୋଟେ if else ବି ଲେଖିପାରିବି। ବୁଝିପାରୁଛନ୍ତି? If block ଭିତରେ ଆଉ ଗୋଟେ if else ଲେଖିପାରିବି, ନହେଲେ ଏଲ୍ସ ବ୍ଲକ୍ ଭିତରେ ବି ମୁଁ ଆଉ ଗୋଟେ if else ଲେଖିପାରିବି। ତ ଏଇଆକୁ କ'ଣ କୁହନ୍ତି ନା ନେଷ୍ଟିଂ if else. ୟାର ବହୁତ ଦରକାର ଆମକୁ ଅଛି, ତ ସେଥିପାଇଁ କି ଏମିତି କିଛି ରୁଲ୍ ବାହାରିଛି। ତ ମୁଁ ଆପଣଙ୍କୁ ଧୀରେ ଧୀରେ କହିବି, ଆପଣ ଜାଣିପାରିବେ ଆକ୍ଚୁଆଲି ତାର ୟୁଜେସ୍ ଆମର ଲାଇଫ୍ରେ କ'ଣ ଅଛି ବା ପ୍ରୋଗ୍ରାମିଂରେ କ'ଣ ଅଛି ତାର ଇମ୍ପୋର୍ଟାନ୍ସ। ତ ଚାଲନ୍ତୁ ଦେଖିବା ନେଷ୍ଟେଡ୍ if else. ତ ଏବେ ଆମେ ଦେଖିବା ନେଷ୍ଟିଂ ଅଫ୍ if else କ'ଣ। ତ କ'ଣ ଲେଖା ହେଇଛି ନା, we can have if else statement. ତ if else statement ମୁଁ କହିସାରିଛି ଆପଣଙ୍କ ଆଗରୁ। ତ we can have if else statement in the if block. ମାନେ ଇଫ୍ର ଆମେ ଯେଉଁ ବ୍ଲକ୍ ଥାଏ, ମୁଁ କହିଲି, ଧରନ୍ତୁ ଏଇଟା ହେଉଛି ମୋର ଇଫ୍ର, ଦେଖନ୍ତୁ, ଏଇଟା ଦେଖନ୍ତୁ, ମୋର ଇଫ୍ର ଏଇଟା ମୁଁ ଷ୍ଟାର୍ଟିଂ କରିଛି। ତ ଇଫ୍ର ବ୍ଲକ୍ କ'ଣ? ମୁଁ ଏଇଠୁ କର୍ଲି ବ୍ରାସେସ୍ ଦେଇ ଷ୍ଟାର୍ଟ କରିଛି, ତ ଏଠି ମୁଁ କର୍ଲି ବ୍ରାସେସ୍ ଦେଇକି ଏଣ୍ଡ କରିଛି। ତାମାନେ ମୋର ଏଇଠୁ ଏତିକି ହେଲା ଇଫ୍ର ବ୍ଲକ୍, ଠିକ୍ ଅଛି। ତ ମୁଁ if block ଭିତରେ ମୁଁ ଆଉ ଗୋଟେ if else ବି ଲେଖିପାରିବି, ଠିକ୍ ଅଛି। ଗୋଟେ if block ଭିତରେ ମୁଁ ଆଉ ଗୋଟେ if else ବି ଲେଖିପାରିବି and or the else block. ମାନେ ମୁଁ ଏଇ ଯୋଉ if block ଭିତରେ ଏଇ ଯୋଉ if ଏଲ୍ସକୁ ଗୋଟେ ଲେଖିଛି, ତ ସେମିତି ମୁଁ ଏଇ ଏଲ୍ସ ବ୍ଲକ୍ ଭିତରେ ବି ମୁଁ ଆଉ ଗୋଟେ if else ଲେଖିପାରିବି। ଦେଖନ୍ତୁ, ମୁଁ ତା ସିଣ୍ଟାକ୍ସ ଲେଖିଛି। ଦେଖନ୍ତୁ, ଏଠି ମୁଁ if condition ଲେଖିଲି, ତାପରେ ଇଫ୍ର ବ୍ଲକ୍ ଗଲା, ତାପରେ ଏଇ ଯୋଉ ଏଲ୍ସ ବ୍ଲକ୍ ଲେଖିଛି, ତ ଏଲ୍ସ ବ୍ଲକ୍ ଭିତରେ ବି ମୁଁ ଆଉ ଗୋଟେ if else ଲେଖିପାରିବି। ତ ଏହାକୁ କୁହାହେଲା ନେଷ୍ଟିଂ if else. ମାନେ ମୁଁ if block ଭିତରେ ଗୋଟେ if else ଲେଖିପାରିବି, ତ ଏଲ୍ସ ବ୍ଲକ୍ ଭିତରେ ବି ମୁଁ ଆଉ ଗୋଟେ if else ଲେଖିପାରିବି। ଦିଟାଙ୍ଗରେ ଲେଖିପାରିବି କିମ୍ବା ଗୋଟେରେ ବି ଲେଖିପାରିବି। କିନ୍ତୁ ଗୋଟେ ଇଫ୍ ଭିତରେ ଆଉ ଗୋଟେ if else ବା ଆଉ ଗୋଟେ ଏଲ୍ସ ଭିତରେ ଆଉ ଗୋଟେ if ଏଲ୍ସକୁ ଆମେ କହିବା କ'ଣ ନା ନେଷ୍ଟିଂ if else. ତ ଏଗୁଡ଼ାକ ହେଉଛି ସିଣ୍ଟାକ୍ସ। ଏଠି ମୁଁ ଏ if block ଭିତରେ ମୁଁ if else ଲେଖିଛି। ତ ଏପଟେ ହେଉଛି ମୁଁ ଏଲ୍ସ ବ୍ଲକ୍ ଭିତରେ ମୁଁ ଏଠି if else ଗୋଟେ ଲେଖିଛି, ଦେଖନ୍ତୁ। ତାପରେ ଏଠି ଦେଖନ୍ତୁ, ମୁଁ ଦୁଇଟା if block ଆଉ ଏଲ୍ସ ବ୍ଲକ୍ରେ ଲେଖିଛି। ଦେଖନ୍ତୁ, ଫାଷ୍ଟ ମୁଁ ଇଫ୍ ର କଣ୍ଡିସନ ଲେଖିଲି, ତାପରେ ଇଫ୍ ର ଯୋଉ ବ୍ଲକ୍ ଭିତରେ ମୁଁ ଆଉ ଗୋଟେ if else ଲେଖିଲି। ମାନେ ଯେମିତି ନର୍ମାଲ if else ଯେମିତି ଲେଖା ହୁଏ, ମୁଁ ସେମିତି ଲେଖିଛି। ମାନେ ଏଇ ଯୋଉ ଫାଷ୍ଟ ଇଫ୍ ର ଯଦି କଣ୍ଡିସନ ମୋର ସାଟିସ୍ଫାଏ କଲା, ତ ତାହେଲେ ମୋର ଇଫ୍ ର ମାନେ ବ୍ଲକ୍ ଭିତରକୁ ଆସିବ କ୍ରସର। ତ କ୍ରସର ଆସିଲା ପରେ ସେ ଦେଖିବ ଯେ ଆଉ ଗୋଟେ if condition, ମାନେ ଏ if condition ଯଦି ସେ ମାନେ ଟ୍ରୁ ହେଲା ମୋର, ତ ଏଇଟା ଏକ୍ଜିକ୍ୟୁଟ୍ ହବ। ଆଉ ଯଦି ମୋର ଏଇଟା ଫଲ୍ସ ହେଲା, ତାହେଲେ ଏଇଟା ଏକ୍ଜିକ୍ୟୁଟ୍ ହବ। ମାନେ ନର୍ମାଲ ଆମର if else ଯେମିତି ଏକ୍ଜିକ୍ୟୁଟ୍ ହୁଏ, ସେମିତି ହିଁ ଏକ୍ଜିକ୍ୟୁଟ୍ ହବ। ତାପରେ ଧରି ନିଅନ୍ତୁ ମୋର ଫାଷ୍ଟ if else ଯଦି ମୋର କଣ୍ଡିସନ ଫଲ୍ସ ହେଇଗଲା, ତ if block ଭିତରକୁ ଆମର କ୍ରସର ଆସିବନି, ଟୋଟାଲି ଆସିବନି। ତ ସେ ଡାଇରେକ୍ଟ ପଳେଇ ଆସିବ ଆମର ଏଲ୍ସ ବ୍ଲକ୍ ଭିତରକୁ। ତ ଏଲ୍ସ ବ୍ଲକ୍ ଭିତରେ ବି ମୁଁ ଗୋଟେ if else ଲେଖିଛି। ଧରିନିଅନ୍ତୁ ମୋର ଯଦି ଫାଷ୍ଟ ଇଫ୍ଟା କଣ୍ଡିସନ ଫଲ୍ସ ହେଇଗଲା, ତ ଏଲ୍ସ ପାଖକୁ ମୋର କ୍ରସର ଆସିଲା। ତ ଏଲ୍ସ ପାଖକୁ ଯେତେବେଳେ ଆସିଲା, ଏଲ୍ସ ବ୍ଲକ୍ ଭିତରକୁ ଯେତେବେଳେ ଏଣ୍ଟ୍ରି କଲା କ୍ରସରଟା ମୋର, ସୋ ସେ ଦେଖିଲା ଆଉ ଗୋଟେ ଇଫ୍, ମାନେ ଗୋଟେ if condition କ'ଣ ଲେଖା ହେଇଛି। ଯଦି ମୋର if condition ମୋର ଏଠି ସାଟିସ୍ଫାଏ ହେଲା, ତ ସିଏ ଇଫ୍ ର ଷ୍ଟେଟମେଣ୍ଟ ଏକ୍ଜିକ୍ୟୁଟ୍ କରିବ। ଆଉ ଯଦି ମୋର ଇଫ୍ ର କଣ୍ଡିସନ ସାଟିସ୍ଫାଏ ନହେଲା, ତାହେଲେ ଏଲ୍ସ ର ଷ୍ଟେଟମେଣ୍ଟ ମୋର ଏକ୍ଜିକ୍ୟୁଟ୍ କରିବ। ତାପରେ ମୋର ଏଠି ଏଲ୍ସ ର କଣ୍ଡିସନ ମୋର ଶେଷ। ତ ଏଥିରୁ ଆମେ କ'ଣ ବୁଝିଲେ? ନେଷ୍ଟିଂ ଅଫ୍ if else କ'ଣ ନା, ଗୋଟେ if block ଭିତରେ ଆମେ ଆଉ ଗୋଟେ if else ଲେଖିପାରିବା, ଆଉ ଗୋଟେ ଏଲ୍ସ ଭିତରେ ବି ଆମେ if else ଲେଖିପାରିବା। ତ ଦିଟାଙ୍କର ୟୁଜେସ୍ ପୁରା ସିମିଲାର। ଯେମିତି ନର୍ମାଲ if else ଆମେ ଯେମିତି କରୁ, ସେମିତି ହିଁ if else ର ୟୁଜେସ୍ ହବ। ତ ଆପଣମାନଙ୍କୁ ଗୋଟେ ପ୍ରୋଗ୍ରାମର ଏକ୍ଜାମ୍ପଲ ଦେଖାଉଛି, ତ ଆପଣମାନେ ବହୁତ ଭଲରେ ବୁଝିପାରିବେ ଆକ୍ଚୁଆଲି କ'ଣ ହେଇଛି ନେଷ୍ଟିଂ if ଏଲ୍ସରେ। ଧରନ୍ତୁ ଆମକୁ ଗୋଟେ ପ୍ରୋଗ୍ରାମ ମୁଁ କରିକି ଆପଣମାନଙ୍କୁ ଦେଖେଇବି ଏକ୍ଜାମ୍ପଲରେ। ଧରନ୍ତୁ ମୁଁ ତିନିଟା ନମ୍ବର ନେବି, ଆଉ ସେ ତିନିଟା ନମ୍ବର ଭିତରୁ ମୋର କିଏ ବଡ଼ ସବୁଠାରୁ ସେଇଟା ମୁଁ ଦେଖେଇବି। ତାକୁ ମୁଁ ନେଷ୍ଟିଂ if ଏଲ୍ସର ୟୁଜ୍ କରିକି ଦେଖେଇବି। ତ ମୋତେ ତିନିଟା ନମ୍ବର ଦେଖିବା ପାଇଁ ମୋତେ ତିନିଟା ଭ୍ୟାରିଏବଲ୍ ଦରକାର। ଦେଖନ୍ତୁ, ମେନ୍ ମେଥଡ଼ ପରେ ମୁଁ ଲେଖିଛି ତିନିଟା ଭ୍ୟାରିଏବଲ୍, ଇଣ୍ଟ ନମ୍, ମାନେ int num 2, int num 3। ମାନେ ଦେଖନ୍ତୁ, ମୋର ତିନିଟାଙ୍କ ଭ୍ୟାରିଏବଲ୍ ଯେହେତୁ ଡାଟା ଟାଇପ୍ ସମାନ, ମାନେ ଇଣ୍ଟ, ତ ମୁଁ ଗୋଟିଏ ଇଣ୍ଟ ଲେଖିକି ତା ପରକୁ ମୋର ଭ୍ୟାରିଏବଲ୍ ମୁଁ କମା ଦେଇକି ଲେଖିପାରିବି। ତ ଏଠି ମୁଁ ଏକ୍ସଟ୍ରା ଆଉ ଗୋଟେ ଭ୍ୟାରିଏବଲ୍ ନେଇଛି ବିଗ୍। ବିଗ୍ର ଅର୍ଥ ହେଉଛି ଏଇ ତିନିଟା ଭ୍ୟାରିଏବଲ୍ ଭିତରୁ, ମାନେ num 1, num 2, num 3 ଭିତରୁ ଯୋଉ ଭ୍ୟାରିଏବଲ୍ ମୋର ବଡ଼ ହବ, ମୁଁ ଏଇ ବିଗ୍ ଭ୍ୟାରିଏବଲ୍ରେ ତାକୁ ଇନିସିଆଲାଇଜ୍ କରିଦେବି, ଠିକ୍।
ଠିକ୍ ଅଛି, ମାନେ ତାର ଭ୍ୟାଲୁଟାକୁ ଏ ବିଗ୍ ଭ୍ୟାରିଏବଲ୍ ଭିତରେ ରଖିବି। ମାନେ ଇନଡାଇରେକ୍ଟଲି କ'ଣ, ବିଗ୍ ଭ୍ୟାରିଏବଲ୍ ଭିତରେ ଯୋଉଟା ଭ୍ୟାଲୁ ରହିଲା ସେଇଟା ହେଉଛି ବଡ଼। ଠିକ୍ ଅଛି, ତ ଫାଷ୍ଟ ମୋତେ ଏଇ ତିନିଟା ଭ୍ୟାରିଏବଲକୁ ଇନପୁଟ୍ ଦେବାକୁ ପଡ଼ିବ, ମାନେ ନମ୍ବର 1, ନମ୍ବର 2, ନମ୍ବର 3କୁ ମୁଁ ପ୍ରିଣ୍ଟଏଫ୍ ଆଉ ସ୍କାନଏଫ୍ ମାଧ୍ୟମ, ପ୍ରିଣ୍ଟଏଫ୍ ମେସେଜ ଦେଲି, ସ୍କାନଏଫ୍ ମାଧ୍ୟମରେ ମୁଁ ତାଙ୍କୁ ଇନପୁଟ୍ ଦେଇଦେଲି। ତ ଇନପୁଟ୍ ଦେଲା ପରେ ଫାଷ୍ଟ ମୁଁ if block କରିବି। ଯେହେତୁ ମୁଁ if ଏଲ୍ସର ୟୁଜେସ୍ ମୁଁ ଶିଖଉଛି, ତ ଇଫ୍ ବ୍ଲକ୍ରେ ଲେଖିବି। ତ ଫାଷ୍ଟ ମୁଁ ଦୁଇଟା ନମ୍ବରକୁ କମ୍ପେୟାର କରିବି, ନମ୍ବର 1 ଆଉ ନମ୍ବର 2କୁ। ଯଦି ମୋର ନମ୍ବର 1ଟା ନମ୍ବର 2 ଠାରୁ ବଡ଼ ହୁଏ, ଠିକ୍ ଅଛି, ତାପରେ if ବ୍ଲକକୁ ଏଣ୍ଟ୍ରି କରିବା। ମାନେ ଯଦି ଏଇଟା ମୋର ଟ୍ରୁ ହେଲା, ତାହେଲେ if ବ୍ଲକକୁ ଏଣ୍ଟ୍ରି କରିବି। ତ if ବ୍ଲକକୁ ଏଣ୍ଟ୍ରି କଲା ପରେ ମୁଁ ଦେଖିଲି ଯେ ଏଠି ଆଉ ଗୋଟେ ମୋର if else ଲେଖା ହେଇଛି। ଠିକ୍ ଅଛି, ତ ଏଠି ଯଦି ମୋର କଣ୍ଡିସନ ସାଟିସ୍ଫାଏ ହେଇଛି, ତାମାନେ ମୋର ନମ୍ବର 1ଟା ନମ୍ବର 2 ଠାରୁ ବଡ଼, ଅବଭିୟସଲି ମୋର ନମ୍ବର 2 ଛୋଟ ବୋଲି ପ୍ରମାଣ ହେଇଗଲା। ତ ନମ୍ବର 2 ମୋର ଏଠି କଟିଗଲା, ମାନେ ରେସ୍ରୁ କଟିଗଲା। ଏବେ ନମ୍ବର 3 ରହିଲା। ତ ମୁଁ ଏଠି ନମ୍ବର 1କୁ ନମ୍ବର 3 ସହିତ କମ୍ପେୟାର କରିବି, ନମ୍ବର 1ଟା ନମ୍ବର 3 ଠାରୁ ବଡ଼ କି ନୁହଁ। ଯଦି ମୋର ନମ୍ବର 1 ନମ୍ବର 3 ଠାରୁ ବଡ଼ ହେଲା, ତାହେଲେ ଅବଭିୟସଲି ମୋର ବିଗ୍ରେ ମୁଁ ରଖିଦେବି ନା ନମ୍ବର 1, ମାନେ ନମ୍ବର 1ଟା ଦୁଇଟା ଯାକ ଭିତରୁ ବଡ଼ ବୋଲି ଏଠି ରଖିଦେଲି। ଆଉ ଯଦି ମୋର ଇଫ୍ରେ ନମ୍ବର 1ଟା ନମ୍ବର 3 ଠାରୁ ବଡ଼ ନୁହଁ ବୋଲି ପ୍ରମାଣ ହେଇଗଲା, ତାହେଲେ ଏଲ୍ସ ବ୍ଲକ୍ ମୋର ଚାଲିବ। ତ ଏଲ୍ସ ବ୍ଲକ୍ରେ ମୋର କ'ଣ ଲେଖା ହେଇଛି ନା ବିଗ୍ରେ କିଏ ରହିବ ନା ମୋର ନମ୍ବର 3 ରହିବ। ଯେହେତୁ ମୋର ନମ୍ବର 1ଟା ନମ୍ବର 3 ଠାରୁ ବଡ଼ ନୁହଁ, ତାହେଲେ ନମ୍ବର 3 ରହିବ। ତ ସେମିତି ଏଥିରେ ମୋର ଇଫ୍ର ମାନେ କାମ ହେଇଗଲା। ଯଦି ମୋର ଇଫ୍ ଏଇ ଫାଷ୍ଟ if କଣ୍ଡିସନଟା ଯଦି ମୋର ଫଲ୍ସ ଆସିଲା, ତ ମୁଁ if block ଭିତରକୁ ଯିବିନି, if block ଭିତରକୁ ମୁଁ ଆଉ ଏଣ୍ଟ୍ରି କରିବିନି, ଡାଇରେକ୍ଟ ମୁଁ ପଳେଇ ଆସିବି ଏଲ୍ସ ବ୍ଲକ୍ ପାଖକୁ। ଠିକ୍ ଅଛି, ତ ଏଲ୍ସ ବ୍ଲକ୍କୁ ଯେତେବେଳେ ମୁଁ ଆସିବି, ତ ସେଠି ଦେଖିଲା ବେଳକୁ ମୋର ଏଠି ଆଉ ଗୋଟେ କ'ଣ if else ଲେଖା ହେଇଛି। ଠିକ୍ ଅଛି, ତ ଫାଷ୍ଟ ମୋର ଏମିତି ଯେମିତି ଫାଷ୍ଟ ଇଫ୍ରେ ଯେମିତି କ୍ରସର ଯେମିତି ଏଣ୍ଟ୍ରି କରିଥିଲା, ସେମିତି ଏଲ୍ସ ବ୍ଲକ୍ରେ ବି ଯେମିତି ମୋର if else ଲେଖା ହେଇଛି, ତାକୁ ବି ସେମିତି ଚେକ୍ କରିବ। ତ ମୋର ଏଠି ଫାଷ୍ଟ ଯେଉଁ ମୋର କଣ୍ଡିସନଟା ଅଛି, ସେଇଟା ରଙ୍ଗ ବୋଲି ପ୍ରୁଫ୍ ହେଇଯାଇଛି, ମାନେ ନମ୍ବର 1ଟା ବଡ଼ ନୁହଁ। ସେଇଟା ମୋର ରଙ୍ଗ ବୋଲି ପ୍ରୁଫ୍ ହେଲେ ସିନା ମୁଁ ଏଲ୍ସ ବ୍ଲକ୍କୁ ଆସିବି। ତ ସେଥିପାଇଁ ଯଦି ମୋର ଏଠି ନମ୍ବର 1ଟା ବଡ଼ ନୁହଁ ବୋଲି ପ୍ରମାଣ ହେଇଯାଇଛି, ତ ଦୁଇଟା ରହିଲା, ଗୋଟେ ହେଉଛି ନମ୍ବର 2 ଆଉ ଗୋଟେ ହେଉଛି ନମ୍ବର 3। ତା ଭିତରେ ମୋତେ କମ୍ପେୟାର କରିବାକୁ ପଡ଼ିବ କିଏ ବଡ଼ ବୋଲି। ତ ମୁଁ ଏଲ୍ସ ବ୍ଲକ୍ରେ ସେଇ ଦୁଇଟାକୁ ହିଁ କମ୍ପେୟାର କରିବି। ମାନେ ନମ୍ବର 2 ଯଦି ମୋର ନମ୍ବର 3 ଠାରୁ ବଡ଼ ହେଇଥିବ, ତାହେଲେ ମୋର କ'ଣ ପ୍ରୁଫ୍ କ'ଣ ମୋର ହେବ ନା ବିଗ୍ରେ ମୋର ନମ୍ବର 2 ରହିଯିବ। ଠିକ୍ ଅଛି, ଆଉ ଯଦି ମୋର ନମ୍ବର 2ଟା ନମ୍ବର 3 ଠାରୁ ବଡ଼ ନୁହଁ, ତାହେଲେ ଅବଭିୟସଲି ନମ୍ବର 3 ହିଁ ବଡ଼। ତ ବିଗ୍ରେ ମୋର କ'ଣ ରହିବ ନା ନମ୍ବର 3। ଆକ୍ଚୁଆଲି ଏଇଟା ହେଉଛି ଇଫ୍ ଭିତରେ if else ଆଉ ଏଲ୍ସ ଭିତରେ if else. ଏଇଟାକୁ କୁହାଯାଏ ନେଷ୍ଟିଂ ଅଫ୍ if else. ତ ମୁଁ ଆର ପିକ୍ଚରଟା ମୁଁ ଆପଣଙ୍କୁ ମାନେ ଏଇ ଦେଖେଇଦେବି, ଏ ଭିଡ଼ିଓର ଗୋଟେ ଜାଗାରେ ପୋଷ୍ଟ କରି ଦେଖେଇଦେବି, ତ ଯାହାଫଳରେ କି ଆପଣମାନଙ୍କୁ ଇଜି ହେବ। ଆଉ ଏଥିରେ କାଲକୁଲେସନ୍ ଯଦି ଆପଣଙ୍କୁ ବୁଝିବାକୁ ପ୍ରୋବ୍ଲେମ୍ ହେଇଛି, ତ ଆପଣ ପ୍ଲିଜ୍ ଏ ଭିଡ଼ିଓଟାକୁ ଦେଖିକି ପଜ୍ କରି କରି ଆପଣ ଏଇ କାଲକୁଲେସନ୍ଟାକୁ ଲେଖନ୍ତୁ ଆଉ ଲେଖିକି ଆପଣ ନିଜେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ସିଓର ବୁଝିପାରିବେ ନେଷ୍ଟିଂ ଅଫ୍ if else. ତ ଦେଖନ୍ତୁ, ମୁଁ ଏଠି if block ଆଉ ଏଲ୍ସ ବ୍ଲକ୍ର କାମ ସରିଲା ପରେ ଲାଷ୍ଟକୁ ମୁଁ ପ୍ରିଣ୍ଟ ଏଫ୍ରେ ମାନେ କେଉଁ ନମ୍ବରଟା ବଡ଼, ସେଇଟା ପୁଣି ମୁଁ ଆଉଟପୁଟ୍ ସ୍କ୍ରିନ୍ରେ ଦେଖେଇବି। ସେଥିପାଇଁକି ମୁଁ ପ୍ରିଣ୍ଟ ଏଫ୍ରେ କ'ଣ ଲେଖିଲି ନା biggest number is %d। ମାନେ ମୁଁ ଏଠି ବିଗ୍ରେ ସବୁ ଭ୍ୟାଲୁ ରଖିଛି। ଠିକ୍ ଅଛି, ବିଗ୍ ଭ୍ୟାରିଏବଲରେ ମୁଁ ସବୁ ନମ୍ବର ଗୁଡ଼ାକ ରଖିଛି। ତାମାନେ ମୋର ଯେଉଁ ଭ୍ୟାଲୁଟା ବଡ଼ ହେଇଥିବ, ଯଦି ମୁଁ ବିଗ୍ର ଭ୍ୟାଲୁକୁ ଡିସପ୍ଲେ କରିବି, ତାହେଲେ ମୋତେ ଜଣାପଡ଼ିଯିବ ଯେ ମୋର କେଉଁ ଭ୍ୟାଲୁଟା ବଡ଼। ତ ମୁଁ ଆପଣମାନଙ୍କୁ ପ୍ରିଫର୍ କରିବି, ପ୍ଲିଜ୍ ଆପଣ ଭିଡ଼ିଓଟାକୁ ପଜ୍ କରନ୍ତୁ ବା ଯେମିତି କ'ଣ କରନ୍ତୁ, ମୁଁ ଆଗକୁ ପ୍ରୋଗ୍ରାମିଂ ଆପଣଙ୍କୁ ମୁଁ ରନ୍ କରିକି ଦେଖେଇବି। ତ ସେଇ ପ୍ରୋଗ୍ରାମିଂ ଆପଣ ନୋଟ୍ରେ ଲେଖନ୍ତୁ, ଲେଖିକି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଆକ୍ଚୁଆଲି ମୁଁ କ'ଣ କରିଛି। ଠିକ୍ ଅଛି, ଆପଣ ଯଦି ମ୍ୟାଥମେଟିକାଲ ଗୁଡ଼ାକ ଏଗୁଡ଼ାକ ଯଦି ବୁଝିଗଲେ, ତ ଆରାମସେ ଏଇଟା ବୁଝିଦେବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ ପ୍ରୋଗ୍ରାମିଂ ରନ୍ କରିକି ଦେଖିବା।
ତ ମୁଁ ଆପଣଙ୍କୁ ଏ ପ୍ରୋଗ୍ରାମଟା ଏବେ ରନ୍ କରିକି ଦେଖାଇ ଦେଉଛି, ତ ଚାଲନ୍ତୁ ଦେଖିବା। ତ ଫାଷ୍ଟ ମୁଁ ହେଡ଼ର ଫାଇଲ୍ ଡିଫାଇନ୍ କରିଦେଉଛି। ସରି, ବ୍ୟାକଗ୍ରାଉଣ୍ଡ ନଏଜ୍ ଯଦି କିଛି ଆସୁଛି, ସରି, କ୍ଷମା କରିବେ। ତ ଆପଣ ଫୋକସ୍ କରନ୍ତୁ, ମୁଁ ଯାହା କହୁଛି ସେଇଟା ଶୁଣନ୍ତୁ। Hash include stdio.h। ଠିକ୍ ଅଛି, ହେଡ଼ର ଫାଇଲ୍ କଲି। ତାର ପୁଣି hash include conio.h। ଠିକ୍ ଅଛି, ମୁଁ ଦୁଇଟା ହେଡ଼ର ଫାଇଲ୍ ଡିଫାଇନ୍ କରିଦେଲି। ତ ଫାଷ୍ଟ ଏଠି stdio.h ମୋ ପ୍ରିଣ୍ଟଏଫ୍ ସ୍କାନଏଫ୍ର ଡିକ୍ଲାରେସନ୍, ଆଉ conio.h ହେଉଛି ମୋର କ୍ଲିୟର ସ୍କ୍ରିନ୍ ଆଉ ଗେଟ୍ ସିଏଚ୍ର ଡିକ୍ଲାରେସନ୍। ତାପରେ ମୁଁ ଏଇନା ଭଏଡ଼ ମେନ୍ ଲେଖିବି, କାହିଁକିନା ମେନ୍ ମେଥଡ଼ରୁ ହିଁ ମୋ ପ୍ରୋଗ୍ରାମ୍ ଷ୍ଟାର୍ଟ ହୁଏ। ଲେଖିଦେଲି, ତାପରେ କର୍ଲି ବ୍ରାସେସ୍ ଷ୍ଟାର୍ଟ। ଠିକ୍ ଅଛି, ତ ମୁଁ ଏଇନା ତିନିଟା ଭ୍ୟାରିଏବୁଲ୍ ନେଇଯାଉଛି, int num 1, num 2, num 3। ଠିକ୍ ଅଛି। ଆଉ ତିନିଟା ଭିତରୁ ଯିଏ ବଡ଼ ହେବ ତାକୁ ଷ୍ଟୋର୍ କରିବା ପାଇଁ ଆଉ ଗୋଟେ ଭ୍ୟାରିଏବଲ୍ ନେଉଛି, ଯେଉଁଟାକି ଧରିନିଅନ୍ତୁ ବିଗ୍। ଠିକ୍ ଅଛି। ତ ମୁଁ ଏଠି ତିନିଟା ନମ୍ବର କ'ଣ ପାଇଁ ନେଲି? ଯେହେତୁ ମୁଁ ତିନିଟା ନମ୍ବରର ଭିତରୁ ଚେକ୍ କରିବି, ତ ତିନିଟା ଭ୍ୟାରିଏବଲ୍ ମୋତେ ଦରକାର। ଆଉ ଯେହେତୁ ତିନିଟା ଯାକ ମୋର ସେମ୍ ଇଣ୍ଟିଜର ଟାଇପ୍ର ଡାଟା ଟାଇପ୍, ତ ମୁଁ ଗୋଟିଏ ଥର ଡାଟା ଟାଇପ୍ ଲେଖି କମା ଦେଇକି ମୁଁ ଭ୍ୟାରିଏବଲ୍ ଲେଖିପାରିବି। ତ ମୁଁ ତାପରେ ଏଇନା ମୁଁ ମେସେଜ୍ ପାସ୍ କରିବି, printf enter 3 numbers. Okay, message pass କରିଦେଲି। ତ ସ୍କାନଏଫ୍ରେ, ସରି, ତ ସ୍କାନଏଫ୍ରେ %d %d %d, ତିନିଟା ପରସେଣ୍ଟେଜ୍ ଡି ନେଲି। କ'ଣ ପାଇଁକି ନା ମୁଁ ଏଠି ତିନିଟା ନମ୍ବରକୁ ଇନପୁଟ୍ ଦେବାକୁ ଯାଉଛି। ତ ତିନିଟା ନମ୍ବର ଯେହେତୁ ମୋର ଇଣ୍ଟିଜର ଟାଇପ୍ର, ତ ମୋତେ ଡବଲ୍ କୋଟ୍ ଭିତରେ ତାର ସ୍ପେସିଫାୟାର ଲେଖିବାକୁ ପଡ଼ିବ। ତ ମୁଁ ତିନିଟା ପରସେଣ୍ଟେଜ୍ ଡି ସେଥିପାଇଁ ଲେଖିଲି। ତ ତାପରେ କମା ଦେଇକି ମୋତେ ଏବେ ତିନିଟା ଯାକ ଭ୍ୟାରିଏବଲ୍କୁ ଲେଖିବାକୁ ପଡ଼ିବ। ଆଡ୍ରେସ୍ ଅଫ୍ ନମ୍ 1, ତାପରେ ଆଡ୍ରେସ୍ ଅଫ୍ ନମ୍ 2, ତାପରେ ଆଡ୍ରେସ୍ ଅଫ୍ ନମ୍ 3। ଠିକ୍ ଅଛି। ତ ଲେଖିଦେଲି। ମୁଁ ଏବେ ସେଇ ତିନିଟା ଭ୍ୟାରିଏବଲ୍କୁ ଇନପୁଟ୍ ଦେବାର କାମ ସାରିଦେଲି। ତ ଏବେ ମୁଁ ଆସିବି କଣ୍ଡିସନ୍ ମାନେ ଇଫ୍ ପାଖକୁ। ତ ଇଫ୍ ମୁଁ ଲେଖିଦେଲି। ତ ଏବେ କଣ୍ଡିସନ୍ ପକେଇବି। ଫାଷ୍ଟ ମୁଁ ଦୁଇଟା ନମ୍ବର ଭିତରେ ଚେକ୍ କରିବି, ନମ୍ବର 1, ନମ୍ବର 2। ଠିକ୍ ଅଛି। ତ ନମ୍ 1 ଯଦି ମୋର ନମ୍ 2 ଠାରୁ ବଡ଼ ହୁଏ, ଠିକ୍ ଅଛି। ତ ଫାଷ୍ଟ ମୁଁ କଣ୍ଡିସନ୍ ଏହା ପକେଇଲି, ଯଦି ମୋର ନମ୍ 1 ନମ୍ 2 ଠାରୁ ବଡ଼ ହୁଏ, ତ ଇଫ୍ର ବ୍ଲକ୍ ଭିତରେ ମୁଁ ଆଉ ଗୋଟେ if else ଲେଖିବି। ଆକୁ ହିଁ କୁହାଯାଏ ତ ନେଷ୍ଟିଂ if else. ତ ମାନେ ଲେଖୁଛି ଇଫ୍ ଯଦି ମୋର ନମ୍ 1 ନମ୍ 2 ଠାରୁ ବଡ଼ ହେଲା, ତାହେଲେ ମୁଁ ନମ୍ବର 1ଟାକୁ 3 ସହିତ କମ୍ପେୟାର କରିବି। ଠିକ୍ ଅଛି। ତ ମୁଁ ଲେଖୁଛି ନମ୍ 1 ନମ୍ 3 ଠାରୁ ବଡ଼ କି ନାହିଁ, ସେଟା ଚେକ୍ କଲି। ତ କ'ଣ ହେବ? ଯଦି ମୋର ନମ୍ 1 ନମ୍ 2 ଠାରୁ ବଡ଼ ହେଇଗଲା, ଯଦି ମୋର ନମ୍ 1 ନମ୍ 2 ଠାରୁ ବଡ଼ ହେଇଗଲା ଆଉ ନମ୍ 1ଟା ମୋର ନମ୍ 3 ଠାରୁ ବି ବଡ଼ ହେଇଗଲା, ତାହେଲେ ସବୁଠାରୁ ବଡ଼ କିଏ ହେଲା? ଅବଭିୟସଲି ମୋର ନମ୍ 1 ହେଲା। ତ ବିଗ୍ ଭ୍ୟାରିଏବୁଲରେ ମୁଁ କାହାକୁ ଇନିସିଆଲାଇଜ୍ କରିଦେବି ଡାଇରେକ୍ଟ ନା ନମ୍ 1କୁ, ମାନେ ନମ୍ 1ର ଭ୍ୟାଲୁ ଯାହା ସେଟା ବିଗ୍କୁ ପଳେଇବ। ତ ମୁଁ ନମ୍ 1 ଇନିସିଆଲାଇଜ୍ କରିଦେଲି। ତ ମୁଁ କ'ଣ ମାନେ କର୍ଲି ବ୍ରାସେସ୍ ଏଣ୍ଡ କରିଦେଉଛି। ଆଉ ଯଦି ମୋର ନମ୍ 1ଟା ସାଟିସ୍ଫାଏ ସିନା ହେଇଗଲା, କିନ୍ତୁ ଏଇଟା ନମ୍ 1ଟା 3 ଠାରୁ ବଡ଼ ହେଲାନି ହେଲା, ତାହେଲେ ମୋର ଏଇ ଇଫ୍ର ଏଲ୍ସ ପାଖକୁ ପଳେଇ ଆସିବ। ତାହେଲେ ମୋର ଏଠି ନମ୍ 1ଟା ଯଦି 3 ଠାରୁ ବଡ଼ ହେଲାନି, ତାହେଲେ ମୋର ନମ୍ 3 ବଡ଼। ତାହେଲେ ମୋର ଏଲ୍ସ ବ୍ଲକ୍ରେ କ'ଣ ଲେଖିବି ମୁଁ? ସେମ୍ ଏଲ୍ସ ବ୍ଲକ୍ରେ ତ ମୋତେ ଏଇନା ଲେଖିବାକୁ ପଡ଼ିବ ବିଗ୍ରେ ମୁଁ ଏଇନା ନମ୍ 3କୁ ଲେଖିଦେବି, ନମ୍ 3, ସରି, ନମ୍ 3। ଠିକ୍ ଅଛି। ତ ଏତିକି ଜିନିଷ ବୁଝିପାରିଲେ। ତ ତାପରେ ମୋର ଏଇ ଇଫ୍ର ବ୍ଲକ୍ଟା ସରିଲା। ତ ମୁଁ ଇଫ୍ର ବ୍ଲକ୍ଟାକୁ ଏଇନା ମୁଁ ଏଣ୍ଡ କରିଦେବି। ଇଫ୍ର ଏଇ ଯେଉଁ ଇଫ୍ର ମୋର ଫାଷ୍ଟ ଇଫ୍ର ବ୍ଲକ୍ ସରିଗଲା। ତ ମୋତେ ନା ଏଲ୍ସ ବ୍ଲକ୍ ବି ଲେଖିବାକୁ ପଡ଼ିବ। ସପୋଜ୍ ମୋର ନମ୍ 1ଟା ଯଦି ନମ୍ 2 ଠାରୁ ବଡ଼ ନ ହେଇକି ନମ୍ 2ଟା ମୋର ବଡ଼ ହେଲା, ତାମାନେ ମୋର ଏଇ କଣ୍ଡିସନଟା ମୋର ଫଲ୍ସ ହେଇଗଲା। ଯଦି ମୋର ଏଇ କଣ୍ଡିସନ୍ ଫଲ୍ସ ହେଲା, ତ ଆର if ମାନେ ସରି, ଏଇ ଯେଉଁ ଇଫ୍ର ଯଦି ମୋର ଏଇଟା ଫଲ୍ସ ହେଇଗଲା, ଯଦି ମୋର ଏ କଣ୍ଡିସନଟା ଫଲ୍ସ ହେଇଗଲା, ତାହେଲେ ମୋର ଏଲ୍ସ ବ୍ଲକ୍ଟା ଚାଲିବ, ମାନେ ଏଇ ଇଫ୍ର ଏଲ୍ସ ବ୍ଲକ୍। ତ ମୋତେ ତା ପାଇଁକି ଏଲ୍ସ ବ୍ଲକ୍ ବି ଲେଖିବାକୁ ପଡ଼ିବ। ତ if block ଶେଷ ହେଲା। ତ ମୁଁ ଏବେ ଏଲ୍ସ ଲେଖିବି। ତ ଏଲ୍ସ ଲେଖିଲି। ତ ଏଲ୍ସ ଲେଖିଲା ପରେ ଏଲ୍ସ ବ୍ଲକ୍ ଷ୍ଟାର୍ଟ କଲି। ତ ଏଲ୍ସ ଭିତରେ ବି ମୁଁ if else ଲେଖିବି। ଦେଖନ୍ତୁ, ଫାଷ୍ଟ ମୁଁ କେଉଁ ଦୁଇଟା ଭିତରେ କମ୍ପେୟାର କରିଥିଲି ନା ନମ୍ବର 1 ନମ୍ବର 2 ଭିତରେ, ଯେଉଁଟାକି ମୋର ଫଲ୍ସ ଆସିଥିଲା। ତ ଯଦି ମୋର ଫଲ୍ସ ହେଲା, ତାହେଲେ ତ ଏଲ୍ସ ପାଖକୁ ଆସିବ ନା। ତାହେଲେ ମୁଁ ଏବେ କାହା ସହିତ ଏଲ୍ସରେ କାହା ସହିତ କାହା କମ୍ପେୟାର କରିବି ନା ନମ୍ବର 2 ଆଉ ନମ୍ବର 3 ଭିତରେ। ତ ମୁଁ ଏଠି ଏଲ୍ସରେ ଯେଉଁ ଇଫ୍ ଲେଖିଛି, ତ ମୁଁ କ'ଣ ଲେଖିବି ସେଠି ନା ଯଦି ନମ୍ 2 ନମ୍ 3 ଠାରୁ ବଡ଼ ହୁଏ। ଠିକ୍ ଅଛି, ଏଇଆ ହିଁ ତ ଲେଖିବି।
ତାପରେ କର୍ଲି ବ୍ରାସେସ୍ ଷ୍ଟାର୍ଟ। ତାହେଲେ ମୋର ବିଗ୍ରେ କିଏ ଆସିବ କୁହନ୍ତୁ? ଏଠୁ ଫାଷ୍ଟ ଇଏରୁ ମୋର ପ୍ରମାଣ ହେଇଯାଇଛି, ଯଦି ମୋର ଏଇ କଣ୍ଡିସନଟା ଯଦି ମୋର ଫଲ୍ସ ହେଇଥିବ, ସରି, ଦେଖନ୍ତୁ, ଯଦି ଫାଷ୍ଟ ଇଫ୍ରେ ଯଦି ମୋର ନମ୍ ୱାନ୍ ନମ୍ ଟୁ ଠାରୁ ମାନେ ବଡ଼ ନୁହଁ ବୋଲି ଯଦି ମୋର ପ୍ରମାଣ ହେଇଯାଇଥିବ, ତ ତାହେଲେ ମୋର ନମ୍ ଟୁ ବଡ଼, ମାନେ ନମ୍ ୱାନ୍ ଠାରୁ ନମ୍ ଟୁ ବଡ଼ ହେଇଥିବ, ତାହେଲେ ତ ମୁଁ ଏଲ୍ସ ବ୍ଲକ୍କୁ ଆସିଥିବି। ତାମାନେ ମୋର ନମ୍ ଟୁଟା ଯଦି ବଡ଼ ହେଲା, ତ ଏଠି ଯଦି ମୁଁ ନମ୍ ଥ୍ରୀ ସହିତ କମ୍ପେୟାର କଲି, ଯଦି ନମ୍ ଥ୍ରୀ ଠାରୁ ବି ଯଦି ନମ୍ ଟୁଟା ବଡ଼ ହେଇଗଲା, ତ ଅବଭିୟସଲି ମୋର ବିଗ୍ ଜାଗାରେ କିଏ ରହିବ ନା ନମ୍ ଟୁ ରହିବ। ତ କର୍ଲି ବ୍ରାସେସ୍ ଏଣ୍ଡ। ତ ଏ ଇଫ୍ର ବି ମୋତେ ଏଲ୍ସ ଲେଖିବାକୁ ପଡ଼ିବ, ତ ମୁଁ ଏଲ୍ସ ଲେଖୁଛି। ତ ଆର ବି ଏଲ୍ସ ବ୍ଲକ୍ରେ ମୁଁ କ'ଣ ଲେଖିବି? ହଁ, ଦେଖନ୍ତୁ, ଏଠି ବି ବୁଝିବା କଥା। ଦେଖନ୍ତୁ, ମୋର ନମ୍ ୱାନ୍ଟା ନମ୍ ୱାନ୍ ଠାରୁ ମୋର ନମ୍ ଟୁ ବଡ଼ ବୋଲି ପ୍ରୁଭ୍ ହେଇଯାଇଥିଲା, ସେଥିପାଇଁ କି ମୁଁ ଏଲ୍ସ ବ୍ଲକ୍କୁ ଆସିଲି। ଠିକ୍ ଅଛି। ଯଦି ମୋର ଏଠି ପ୍ରମାଣ ହେଲା କି ନମ୍ ଟୁଟା ନମ୍ ଥ୍ରୀ ଠାରୁ ବଡ଼ ନୁହଁ ହେଲା, ତାହେଲେ ମୋର ସବୁଠାରୁ ବଡ଼ କିଏ ହେଇଗଲା? ନମ୍ ଥ୍ରୀ ହେଲା। ନମ୍ ଥ୍ରୀ ହେଲା ନା ନାହିଁ? ତ ତାହେଲେ ମୁଁ ଏଲ୍ସ ବ୍ଲକ୍ରେ କ'ଣ ଲେଖିଲି ନା ବିଗ୍ ହେଉଛି କିଏ ନା ନମ୍ ଥ୍ରୀ, ସେମିକଲନ୍ ଏଣ୍ଡ। ତାପରେ ଏ ଏଲ୍ସର ବି ବ୍ଲକ୍ ଶେଷ ହେଇଗଲା। ତ ତାପରେ ମୁଁ ଏଠି ଏ ଏଲ୍ସର ମୁଁ ବ୍ଲକ୍ଟାକୁ ଶେଷ କଲି, ମାନେ ଏ ଏଲ୍ସର ବ୍ଲକ୍ ଶେଷ କଲି। ତାପରେ ମୋର ଦେଖନ୍ତୁ if ଏଲ୍ସର କାମ ବଢ଼ିଗଲା। ତ ଏବେ ମୁଁ ଗେଟ୍ ସି ଏଚ୍ ଲେଖିଦେଉଛି। ସରି, ଗେଟ୍ ସି ଏଚ୍ ଲେଖିବା ଆଗରୁ ମୁଁ ଆଗ ପ୍ରିଣ୍ଟ ବି କରିବାକୁ ପଡ଼ିବ ମୋତେ ଭ୍ୟାଲୁ ଯେ ଆକ୍ଚୁଆଲି ବଡ଼ କ'ଣ ହେଲା, ତ ତାକୁ ମୁଁ ପୁଣି ପ୍ରିଣ୍ଟ ଏଫ୍ରେ ଦେଖେଇବି ନା ନାହିଁ, ମାନେ ଆଉଟପୁଟ୍ ସ୍କ୍ରିନ୍ରେ। ତ ମୁଁ ଯଦି ଏଇ ବିଗ୍ ଭ୍ୟାରିଏବୁଲ୍ରେ ଯେଉଁ ଭ୍ୟାଲୁ ରହିଥିବ, ତାରି ଭ୍ୟାଲୁଟାକୁ ଯଦି ମୁଁ ଡିସପ୍ଲେ କରିଦେବି, ତାହେଲେ ମୋତେ ଜଣାପଡ଼ିଯିବ ମୋ ଭ୍ୟାଲୁଟା କିଏ ବଡ଼ ହେଲା। ତ ତାହେଲେ ମୁଁ ଲେଖିଦେବି the biggest number is, biggest num is percentage of d, ଯେହେତୁ ମୋର ସବୁ ଇଣ୍ଟିଜର ଭ୍ୟାଲୁ। ତାପରେ କମା ଦେଇକି ମୁଁ ବିଗ୍ ଭ୍ୟାରିଏବୁଲ୍ ଲେଖିବି, କାହିଁକିନା ମୁଁ ସବୁ ବିଗ୍ ଭ୍ୟାରିଏବୁଲ୍ରେ ହିଁ ଷ୍ଟୋର୍ କରିଛି। ଯାହା ମୋର ବଡ଼ ହେଇଥିବ, ବିଗ୍ ଭ୍ୟାରିଏବୁଲ୍ରେ ହିଁ ରହିଥିବ। ତ ପାରାନ୍ଥିସିସ୍, ତ ସେମିକଲନ୍ ଦିଆହେଲା। ତ ମୋର ଏତିକି କାମ ହେଇଗଲା। ତ ମୁଁ ପ୍ରିଣ୍ଟ ଏଫ୍ ସ୍କ୍ରିନ୍ରେ ଦେଖିଦେବ ଯେ ବଡ଼। ତାପରେ ଗେଟ୍ ସି ଏଚ୍ ସ୍କ୍ରିନ୍କୁ ଧରି ରଖିବା ପାଇଁକି, ତାପରେ ଏଣ୍ଡ। ଏବେ ଏଇଟା ମୋର ହେଉଛି ମେନ୍ ମେଥଡ଼ର ଏଣ୍ଡ କଲି ମୁଁ କର୍ଲି ବ୍ରାସେସ୍ ଦେଇକି। ଠିକ୍ ଅଛି। ତ ତା ପୂର୍ବରୁ ମୋତେ ଆଉ ଗୋଟେ ଜିନିଷ ବି କରିଦେଲେ ବେଟର୍ ହେବ, ଯେଉଁଟାକି କ୍ଲିୟର୍ ସ୍କ୍ରିନ୍ ୟୁଜ୍ କରିବା କଥା। କ୍ଲିୟର୍ ସ୍କ୍ରିନ୍ ମୁଁ ୟୁଜ୍ କରିଦେଲି, ସରିଲା। ଏବେ ମୁଁ ପ୍ରୋଗ୍ରାମ୍ ରେଡ଼ି, ମୁଁ ଏବେ ରନ୍ କରୁଛି। ଦେଖନ୍ତୁ, ଏଣ୍ଟର ଥ୍ରୀ ନମ୍ବର। ଧର ଫାର୍ଷ୍ଟ ନମ୍ବର ମୁଁ ଲେଖିଲି 54, ଏଣ୍ଟର। ତାପରେ 64, ଏଣ୍ଟର। ତାପରେ 74, ଏଣ୍ଟର। ଦେଖନ୍ତୁ, the biggest num is 74। ତ ଏ ପ୍ରୋଗ୍ରାମରୁ ଆପଣମାନେ ଏତିକି ବୁଝିପାରିଲେ ଯେ ଆକ୍ଚୁଆଲି if ଆଉ if nesting if else କେମିତି ହୁଏ। ଠିକ୍ ଅଛି। ଏ ପ୍ରୋଗ୍ରାମଟା ମୁଁ ଆକ୍ଚୁଆଲି ଆପଣଙ୍କୁ ମାନେ ଫଟୋଟା ଆପଣଙ୍କୁ ସେୟାର କରିବି, ତ ଆପଣ ଭଲକି ପ୍ରୋଗ୍ରାମଟା ଦେଖନ୍ତୁ, କାହିଁକିନା କାଲକୁଲେସନ୍ ଯଦି ମୁଣ୍ଡରେ ପଶିନଥିବ, ତ କାଲକୁଲେସନ୍ଟା ଆଉ ଥରେ ଭଲରେ ଦେଖିଲେ ଆପଣ ବୁଝିପାରିବେ। କିନ୍ତୁ ପ୍ରୋଗ୍ରାମିଂଟା ଏମିତି ହୁଏ, ମାନେ ଇଫ୍ ଭିତରେ ଆମେ ଯଦି if else ଲେଖିପାରିବା ହେଲା, ଏଲ୍ସ ବ୍ଲକ୍ ଭିତରେ ବି ଆମେ if else ଲେଖିପାରିବା। ତ ସେଇଆକୁ କୁହନ୍ତି ନେଷ୍ଟିଂ if else.
First କଥା ହେଉଛି, ଆପଣଙ୍କୁ ଯଦି ନେଷ୍ଟିଂ if else ବୁଝିବାର ଅଛି, ତ ଆପଣଙ୍କୁ if else ଆଗ ଭଲରେ ବୁଝିବାକୁ ପଡ଼ିବ। ତ ମୁଁ ପ୍ରିଫର୍ କରିବି ଆପଣଙ୍କ ଇଫ୍ ଏଲ୍ସକୁ ବହୁତ ଭଲ ଭାବରେ ବୁଝନ୍ତୁ। ବୁଝିଲା ପରେ ଆପଣ ଯେତେବେଳେ ନେଷ୍ଟିଂ if else କରିବେ, ତ ଆପଣଙ୍କୁ ବହୁତ ଇଜି ଲାଗିବ। ଆଉ ମୁଁ ଯେଉଁ ପ୍ରୋଗ୍ରାମିଂଟା ଆକ୍ଚୁଆଲି ଆପଣଙ୍କୁ ମୁଁ କରିକି ଦେଖେଇଛି, ତ ତାକୁ ଆପଣ ନୋଟ୍ରେ ଥରେ ଲେଖନ୍ତୁ, ଆଉ ସେ କାଲକୁଲେସନ୍ ଗୁଡ଼ାକୁ ବା ସେ କର୍ସର୍ କେଉଁଠି କ'ଣ କେମିତି ଯାଉଛି, ଥରେ କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ଆରାମସେ ଆସିବ। ତ ରହୁଛି, ଜୟ ଜଗନ୍ନାଥ।